ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଛି ଦୁର୍ଗା ପୂଜା। ରାଜଧାନୀର ବିଭିନ୍ନ ଦୁର୍ଗା ମଣ୍ଡପରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଇଛି। ବିଶେଷ କରି ଚଳିତ ବର୍ଷ ରାଜଧାନୀର ରସୁଲଗଡ଼ ମେଢ଼ ଦର୍ଶକଙ୍କ ମନକୁ ମୋହୁଛି। ପାଗ ଶୁଖିଲା ଥିବାରୁ ଭକ୍ତମାନେ ଭଲରେ ଆସି ଦେବୀ ଦୁର୍ଗାଙ୍କ ଆଶିଷ ଲାଭ କରିଛନ୍ତି। ରସୁଲଗଡ଼ରେ ସୁନ୍ଦର ତୋରଣ ସାଙ୍ଗକୁ ସୁନ୍ଦର ସାଜସଜା ରାଜଧାନୀବାସୀଙ୍କ ମନକୁ ବେଶ୍ ଛୁଇଁଛି। ମହିଳାଙ୍କଠାରୁ ଆରମ୍ଭ କରି ଛୋଟ ପିଲା ଯାଇ ସମସ୍ତେ ବେଶ୍ ମନ ଖୁସିରେ ପୂଜାର ମଜା ନେଇଛନ୍ତି। ରାଜଧାନୀରେ ଯେତେ ମେଢ଼ ହୋଇଛି, ସବୁଠାରୁ ବେଶ୍ ସୁନ୍ଦର ରସୁଲଗଡ଼ର ମେଢ଼ ହୋଇଛି ବୋଲି ଯୁବ ସମାଜସେବୀ ଭରତ ଚମ୍ପତିରାୟ କହିଛନ୍ତି। ତାଙ୍କ କହିବା ଅନୁସାରେ ପାଗ ଭଲ ଥିବାରୁ ଭକ୍ତମାନେ ଦେବୀ ଦୁର୍ଗାଙ୍କ ଦର୍ଶନ କରିଛନ୍ତି। ଆଉ ଦେବୀ ଦୁର୍ଗା ସବୁବେଳେ ଏମିତି ଭକ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ ବୋଲି ସେ କହିଛନ୍ତି।
ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲରେ କଟିଲା। ଏ ବର୍ଷ ପାଗ ଶୁଖିଲା ବି ଅଛି। ମାଆଙ୍କ ଆଶୀର୍ବାଦରୁ ଲୋକେ ସମସ୍ତେ ଭଲରେ ରୁହନ୍ତୁ। ସବୁଠୁ ମେଢ଼ ରସୁଲଗଡ଼ଟା, ସବୁଠୁ ମେଢ଼ଟା ଭଲ, ବହୁତ ଭଲ ହେଇଛି। ବର୍ତ୍ତମାନ ଏକ ନମ୍ବର ବି ରସୁଲଗଡ଼ ମେଢ଼ଟା ବି ଡିକ୍ଲେୟାର ମଧ୍ୟ ବି ହେଇଛି। ରସୁଲଗଡ଼ ସବୁଠୁ ଗେଟ୍ଟା ମଧ୍ୟ ଭଲ ହେଇଛି। ମେଲୋଡ଼ି ମଧ୍ୟ ଭଲ ଲୋକ ବି ଆରାମରେ ଯାଇକି ଆସୁଛନ୍ତି। ପ୍ରଶାସନ, ଆମ ରସୁଲଗଡ଼ର ଯେଉଁ ପ୍ରଶାସନ ଯେଉଁ ଅଛନ୍ତି, କମିଟି ମଧ୍ୟ, କମିଟି ବହୁତ ସହଯୋଗ କରୁଛି। ଲୋକ ଆରାମରେ ପାର୍କିଂରେ ଗାଡ଼ି ଥୁଆ ହେଉଛି, ପାର୍କିଂରେ ଲୋକ ଯାଇକି ଆରାମରେ ଦର୍ଶନ କରିକି ଆସୁଛନ୍ତି।
ଏଠାରେ ଦେବୀ ଦୁର୍ଗାଙ୍କ ମେଢ଼ ଦେଖିବା ପାଇଁ ସବୁବେଳେ ଭିଡ଼ ଲାଗେ। ଆଉ ସେଇ ମେଢ଼ ସବୁବେଳେ ନୂଆ ଥିମ୍ କରୁଥିବାରୁ ଦର୍ଶକଙ୍କ ମନକୁ ଛୁଏଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।